କିଛି ବଦଳିଛି, ଆହୁରି କିଛି ବାକି। ବିକାଶ ପାଦ ଥାପିଛି, ବିକଶିତ ହେବା ବାକି। ସୀମାନ୍ତବର୍ତ୍ତୀ ଦୁର୍ଗମ ଅଞ୍ଚଳ ଉପରେ ଛତିଶଗଡ଼ର ଆଖି। ବିକାଶର ମୋହ ଦେଖାଇ ବିଦ୍ରୋହ ପାଠ ପଢ଼ାଉଛନ୍ତି ରାଜନେତା ଓ ଗଣମାଧ୍ୟମ ପ୍ରତିନିଧି। ଛତିଶଗଡ଼ ସୀମାକୁ ଲାଗି ରହିଛି ନୂଆପଡ଼ା କୋମନା ବ୍ଲକର ସୁନାବେଡ଼ା ଅଭୟାରଣ୍ୟ। ଜିଲ୍ଲା ସଦର ମହକୁମାଠାରୁ 80 କିଲୋମିଟର ଦୂର ଏ ଅଞ୍ଚଳରେ କିଛି ସମସ୍ୟା ରହିଛି। ସୁନାବେଡ଼ା ଏବଂ ସୋସେଙ୍ଗ ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ପିଚୁ ରାସ୍ତା, ନିର୍ମାଣାଧୀନ ଜଳଯୋଗାଣ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରିବା, ପହରିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା, ସରକାର ଦେଇଥିବା 3ଟି ବସ୍ ସୁନାବେଡ଼ା ପର୍ଯ୍ୟନ୍ତ ଚଳାଇବା ଭଳି ବିଭିନ୍ନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସମସ୍ୟାକୁ ଅସ୍ତ୍ର କରି ଲୋକଙ୍କ ମୁହଁରେ ବିଦ୍ରୋହର ଭାଷା କୁହାଉଛନ୍ତି ରାଜନୈତିକ ଦଳର କର୍ମୀ ଓ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି।
ପହରିଆ ମାନ ଭାଇମାନ ଯେନ୍ ଅଛନ୍, ସେମାନଙ୍କୁ ଆଦିବାସୀ ମାନ୍ୟତା ଦେବାର କଥା। ଆରୁ 3ଟା ବସ୍ ସୁନାବେଡ଼ା ପାଇଁ ରଖା ହେଇଛେ, ସେ ବସ୍କୁ ସୁନାବେଡ଼ା ଚଲାଅ, ଆର୍ ସୁନାବେଡ଼ାରୁ କୋମନାରୁ ସୁନାବେଡ଼ା ପିଚୁ କରୁ, ସୋସେଙ୍ଗରୁ ନୂଆପଡ଼ାକେ ପିଚୁ କରୁ।
ସରକାର ଆମକୁ 3ଟା ବସ୍ ଦେଇଛନ୍ତି ନବୀନ ସରକାର, କିନ୍ତୁ ସେ ସୁବିଧା ଆମେ ପାଇପାରୁନାହିଁ। ସେଥିପାଇଁ ଆମେ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର, ସୁନାବେଡ଼ା ହେଡ଼କ୍ୱାର୍ଟର, ସୋସେଙ୍ଗ ନୂଆପଡ଼ା ପର୍ଯ୍ୟନ୍ତ ଆମେ ପିଚୁ ରାସ୍ତା ଲାଗି ଆମର ଦାବି ଅଛି। ସେଥିଲାଗି ତାପରେ ଆଉ 2 ନମ୍ବର ଯେନ୍ଟାକି ଆମର ହସ୍ପିଟାଲ ଅଛି, ଔଷଧ ନାହିଁ, ଆମ୍ବୁଲାନ୍ସ ନାହିଁ, ସେଟା ଗୋଟେ ଦାବି ଅଛି ସାର୍।
ସମସ୍ୟା ଅଛି, ସମାଧାନ ପାଇଁ ବାଟ ଫିଟିଛି। ଦୁର୍ଗମ ଅଞ୍ଚଳ ଯୋଗୁଁ ବିକାଶର ସ୍ପିଡ୍ ବଢ଼ିନି। ତେବେ ସଚେତନ ରହିଛି ଜିଲ୍ଲା ପ୍ରଶାସନ। ପାନୀୟ ଜଳ ସମସ୍ୟାର ସମାଧାନ ଆପାତତଃ ହୋଇସାରିଛି। ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ପକ୍କା ଘର ଯୋଗାଇ ଦିଆଯିବା ସହିତ 2ଟି ପଞ୍ଚାୟତକୁ ବିଜୁଳି ସଂଯୋଗ ବି ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମୌଳିକ ସମସ୍ୟା ନେଇ ନିୟମିତ ସରଜମିନ ତଦନ୍ତ କରୁଛନ୍ତି ବ୍ଲକସ୍ତରୀୟ ପ୍ରଶାସନିକ ଅଧିକାରୀ। ପହରିଆଙ୍କୁ ଆଦିବାସୀ ମାନ୍ୟତା ପ୍ରସଙ୍ଗରେ ଦୁଇ ରାଜ୍ୟର ରେକର୍ଡ ଯାଞ୍ଚ କରି ରିପୋର୍ଟ ପ୍ରସ୍ତୁତ କରୁଛି ପ୍ରଶାସନ। 10 ବର୍ଷ ତଳେ ରାସ୍ତାର ଚିତ୍ର ଯାହା ଥିଲା, ଏବେ ଲାଗିଛି ବିକାଶର ଛିଟା। ହେଲେ ସମସ୍ୟାର ସନ୍ଧିରେ ସ୍ଥାନୀୟ ଲୋକଙ୍କୁ ମୋହରା କରି ଥୋପ ପକାଉଛି ଛତିଶଗଡ଼।
ସରଜମିନ ତଦନ୍ତ କରିବା ପାଇଁ କଲେକ୍ଟର ମ୍ୟାଡ଼ାମ ଆମକୁ ଅର୍ଡ଼ର ଦେଲେ ଯେ ପ୍ରକୃତରେ ଘଟଣା କ'ଣ ହେଉଛି, ସତରେ ପହଞ୍ଚୁଛି ନା ନାହିଁ, କି କେଉଁଠି କିଛି ଅସୁବିଧା ହେଉଛି କି, ଯାହାଦ୍ୱାରା ସେମାନେ ସରକାର ସେମାନଙ୍କର ଭାବନା ଯାହା ଅଛି ଯେ ପ୍ରକୃତରେ ଆମେ ପାଇପାରୁନା ଗଭର୍ଣ୍ଣମେଣ୍ଟର ବେନିଫିଟ୍, ସେଟା ସରଜମିନ ତଦନ୍ତ ପାଇଁ ମୁଁ ଆସିଥିଲି।
ଦେଶ ଆଜାଦ ହେଲା ପରେ 33 କିଲୋମିଟର ପାହାଡ଼ ଉପରେ ଆଜି 17 କୋଟି ଟଙ୍କା ଦୁଇଟା ପଞ୍ଚାୟତରେ ମୁଁ RLTPର ଯୋଜନା ଅନ୍ତର୍ଗତ ପଇସା ନେଇକରି 32 ଖଣ୍ଡ ଗାଁରେ ଇଲେକ୍ଟ୍ରିଫିକେସନ୍ ମୁଁ କରିଦେଇଛି। ଯେନ୍ ଗାଁରେ ଇଲେକ୍ଟ୍ରିକ୍ ନେଇ ପହଞ୍ଚି ପାରିଲା, ସେନେ 8ଟା ଗାଁରେ ଆମେ ସୋଲାର ଲାଇଟ୍ ବ୍ୟବସ୍ଥା କରିଛୁ। ସାଡା ଯୋଜନା ଅନ୍ତର୍ଗତ ସମସ୍ତ ଯେତେ ପରିବାର ଅଛନ୍, ସମସ୍ତଙ୍କୁ ଗୋଟେ ଗୋଟେ ଘର ଦିଆହେଇଛି। ତାଙ୍କର ଜଙ୍ଗଲ ଜମି ଅଧିକାର ନ ମିଳୁଥିଲା, ପ୍ରାୟ ସମସ୍ତ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାରର ପଟ୍ଟା ଦିଆହେଇଛି।
ଲୋକଙ୍କ ସମସ୍ୟା କେମିତି ଦୂରୀଭୂତ ହୋଇପାରିବ ତାର ମଧ୍ୟ ଆଲୋଚନା କରାଯାଇଛି। ଏ ଯୋଜନା ଆରମ୍ଭ ହେଇଛି, ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ହେବ। ଯେଉଁ ପିଇବା ପାଣି କଥା ଯେଉଁ ଉଠୁଛି ବାରମ୍ବାର, 3 କୋଟି ଟଙ୍କାର ପ୍ରକଳ୍ପ ସେଠି ଆରମ୍ଭ ହେଇଥିଲା, ଆଉ କାମ ତ୍ୱରାନ୍ୱିତ ହେଇଛି ସୋଲାର ପମ୍ପ ମାଧ୍ୟମରେ।
ନୂଆପଡ଼ାର ବିକାଶ ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରିଛନ୍ତି। ସୁନାବେଡ଼ା ଏବଂ ସୋସେଙ୍ଗ ଅଞ୍ଚଳରେ ବି ବିକାଶ ପ୍ରକ୍ରିୟା ଜାରି ରହିଛି। ହେଲେ ସ୍ଥାନୀୟ ଲୋକଙ୍କୁ ବିଭ୍ରାନ୍ତ କରି ଛତିଶଗଡ଼ରେ ମିଶିବାକୁ ପ୍ରବର୍ତ୍ତାଇବା ଉଦ୍ୟମକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ନୂଆପଡ଼ାରୁ ଆଦିତ୍ୟ ମହାହୁତିଙ୍କ ସହିତ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।